ବାଲିଶଙ୍କରା ବ୍ଲକ ତଲସରା ଗ୍ରାମ ପଞ୍ଚାୟତର ଟିକିଲିପଡ଼ା ଗ୍ରାମ ମୁଖ୍ୟ ରାସ୍ତାରୁ ରଉତିଆପଡ଼ାକୁ ଯାଇଥିବା ରାସ୍ତାଟି ଶୋଚନୀୟ ଅବସ୍ଥାରେ ଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଏହି ରାସ୍ତାଟିର ଲମ୍ବ ପ୍ରାୟ 200 ମିଟର ଥିବାବେଳେ ଏହି ଗ୍ରାମରେ 200 ପରିବାର ବସବାସ କରନ୍ତି। ବର୍ଷା ଦିନେ ଏହି ରାସ୍ତାରେ ଗାଡ଼ି ମଟର ଚଳାଇ ଯିବା ଆସିବା କଥା ତ ଦୂରର କଥା, ଲୋକେ ଚାଲି ଚାଲି ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଗ୍ରାମ ପଞ୍ଚାୟତରେ ଗ୍ରାମସଭାରେ ମଧ୍ୟ ଏହି ରାସ୍ତାର ନିର୍ମାଣ ପାଇଁ ଲିଖିତ ଦରଖାସ୍ତ ଦେଇଥିଲେ ମଧ୍ୟ ଏହି ରାସ୍ତା ଉପରେ କାହାରି ନଜର ପଡ଼ୁନଥିବା ବାରମ୍ବାର ଅଭିଯୋଗ ହୋଇଆସୁଛି। ହେଲେ ତଳସରା ପଞ୍ଚାୟତର ଅନେକ ସ୍ଥାନରେ ଉନ୍ନତିମୂଳକ କାର୍ଯ୍ୟ ହେଉଛି, ହେଲେ ବର୍ଷ ବର୍ଷ ଧରି ଏହି ରାସ୍ତା ତିଆରି ନହେବା ଏକ ବଡ଼ ପ୍ରଶ୍ନ। ଆଜି ମଧ୍ୟ ଏହି ଅଞ୍ଚଳରେ ଯୋଜନା ଅପହଞ୍ଚ। ଅତିଶୀଘ୍ର ଏହି ରାସ୍ତାଟିକୁ ନିର୍ମାଣ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ଆମେ ଟିକିଲିପଡ଼ା ଗ୍ରାମବାସୀ ଅଟୁ। ଆମ ଟିକିଲିପଡ଼ା ରଉତିଆପଡ଼ାରେ ଗୋଟେ ରୋଡ଼ ଅଛି, କଂକ୍ରିଟ ରୋଡ଼, କିନ୍ତୁ ଅଧା ଦୂର ହେଇଛି, ଅଧା ଦୂର ହେଇନି। ଆଉ ଆମକେ ଆସବା ଯିବାରେ ବହୁତ ଅସୁବିଧା ହେଉଛେ। ଚାଲବାର୍ ବୁଲବାର୍ ବି ନି ପାରବାର୍ ଆଜ୍ଞା, ବହୁତ ଅସୁବିଧା ହେଉଛେ। ସେଥିଲାଗି ପ୍ରଶାସନକେ ଆମେ ଜଣାଉଛୁ, ଯେତ୍କି ଜଲ୍ଦି ହେଉଛି ଏଇଟା ଟିକେ ସୁବିଧା କରନ୍ତୁ। ଆମେ ତ ପଞ୍ଚାୟତ ବି ସରପଞ୍ଚକେ ବି କହିଲୁନ ଦୁଇଥର ତିନିଥର, କିନ୍ତୁ ହେଇ ନି ପାରୁଛି। କିନ୍ତୁ ସେଥିଲାଗି ଆମେ ପ୍ରଶାସନକେ ଅନୁରୋଧ କରୁଛୁ ଯେ ଯେତ୍କି ଜଲ୍ଦି ହେଇପାରେ ଟିକେ ଏଇଟା କମ୍ପ୍ଲିଟ୍ କରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।